ହାଇ ସାଙ୍ଗମାନେ, ନମସ୍କାର। ମୁଁ ମଧୁସ୍ମିତା ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍ଟି। ବହୁତ ଦିନ ପରେ ମୁଁ ମୋ ଘରୁ ଆଉ ଥରେ ଭିଡ଼ିଓ ଷ୍ଟାର୍ଟ କରିଛି। ମୁଁ ଢେଙ୍କାନାଳ ପଳେଇଥିଲି ଆମ ଘରକୁ, ତ ସେଇଠି ଆପଣମାନଙ୍କ ପାଇଁ ଗୋଟେ ଦୁଇଟା କ'ଣ ଛୋଟ ଛୋଟ ଭିଡ଼ିଓ ଆଣିଥିଲି। ଆଜି ଭଲସେ ଆପଣମାନଙ୍କ ସହିତ କଥା ହେବା ପାଇଁ ମୋତେ ଟାଇମ୍ ମିଳିଲା। ଆଜି ମୁଁ ଆଉ ଗୋଟେ ନୂଆ ରେସିପି ସହିତ ଆପଣମାନଙ୍କ ମୋର ବ୍ଲଗ୍ ଷ୍ଟାର୍ଟ କରିବି, ଯେଉଁଟାକି ହେଉଛି ଗୋଟା ମାଛ ଛଣାର ରେସିପି। ମାନେ ଗରମ ଦିନକୁ ପୁରା ଏତେ ଗରମ ହେଉଛି, ଆପଣଙ୍କ ଆଡ଼େ କେମିତି ଗରମ ହେଉଛି କ'ଣ ସବୁ ମୋତେ ନିଶ୍ଚୟ କମେଣ୍ଟ କରନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ତ ବିଲକୁଲ ବି ଭୁଲିବେନି। ଆଉ ଆପଣମାନେ ସବୁ କେମିତି ଅଛନ୍ତି କ'ଣ ମୋତେ କମେଣ୍ଟ କରନ୍ତୁ। ବର୍ଷା ଫର୍ଷା ହେଉଛି ନା ନାହିଁ? ଆଉ କେଉଁ କେଉଁମାନେ ଲାଞ୍ଜିପଲ୍ଲୀ ଏରିଆରୁ ଦେଖୁଛନ୍ତି? ଆମର ତ ଲାଞ୍ଜିପଲ୍ଲୀ ବ୍ରହ୍ମପୁର ଠାକୁରାଣୀ ଯାତ୍ରା ସରିଗଲା, ଏବେ ବ୍ରହ୍ମପୁର ଲାଞ୍ଜିପଲ୍ଲୀ ଯାତ୍ରା। ଆଉ ମୁଁ ଆପଣମାନଙ୍କ ପାଇଁ ସେ ଉପରେ ବି ଗୋଟେ ଭିଡ଼ିଓ ନେଇକି ନିଶ୍ଚିନ୍ତ ଆସିବି। ଆଉ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଗୋଟା ମାଛ ଛଣା, ତା ସହିତ ପଖାଳ ପୁରା କେମିତି ଲାଗିବ ଯେ ସାଙ୍ଗମାନେ, ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ ସାଙ୍ଗମାନେ, ମୁଁ ଅଲରେଡ଼ି ଚାରିଟା ନେଇଛି, ଆମର ଖଇଙ୍ଗାର ଛୋଟ ସାଇଜ୍ର ଖଇଙ୍ଗା ନେଇଛି। ତା ପାଇଁ ଟିକେ ରୋଷ୍ଟ କରିକି ବେସନ ଆଉ ଆପଣଙ୍କର ଡେଲି ୟୁଜ୍ ମସଲା, ଯେମିତିକି ସ୍ୱାଦ ଅନୁସାରେ ଲୁଣ ଦେବେ, ଆଉ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଆଉ ଟିକେ ହେଉଛି ଆମର ଆମଚୁର ପାଉଡ଼ର, ଯେଉଁଟାକି ଖଟା ଖଟା ଟିକେ ଲାଗିବା ପାଇଁ ଆମେ, ଆଉ ଟିକେ ଭୃସଙ୍ଗ ପତ୍ର, ସେଇଟା ଅପସନାଲ୍। ମୋତେ ଟିକେ ସ୍ମେଲ୍ଟା ଭଲ ଲାଗେ ତ ସେଥିପାଇଁ ମୁଁ ଆଡ଼୍ କରୁଛି। ଆପଣମାନେ ଚାହିଁଲେ ଆଡ଼୍ କରିପାରିବେ, ନହେଲେ ଏଇଟା ଆପଣଙ୍କର ପସନ୍ଦ ଅନୁସାରେ ଡିପେଣ୍ଡ କରୁଛି। ଆକୁ ଆମେ ଭଲ ଭାବରେ ସବୁ ଜିନିଷକୁ ତେଲ ଦେଇକି ମିଶାଇବେ, ତେଲ ଆଉ ଲେମ୍ବୁ ରସ ସହିତ। ଆକୁ ବିଲକୁଲ ବି ଏ ମସଲା ସବୁ ମୁଁ ଏବେ ଭଲ ଭାବରେ ଲେମ୍ବୁ ରସ ଆଉ ତେଲ ଦେଇକି ଆକୁ ମିଶାଇବି। ତାପରେ ଆମେ ମାଛକୁ ମ୍ୟାରିନେସନ୍ କରିବା। ଆଉ ମୁଁ ଦେଖାଉଛି, ୟା ପାଇଁ ଅଦା ରସୁଣ ପେଷ୍ଟ ବି ଟିକେ ନେବା। ମୁଁ ଏସବୁ ଜିନିଷ ମୁଁ ଆପଣଙ୍କୁ ମ୍ୟାରିନେସନ୍ ଏବେ କରିବି, ଦେଖେଇବି କେଉଁ ପ୍ରୋସେସ୍ରେ ଏବେ ମ୍ୟାରିନେସନ୍ କରୁଛି। ଦେଖନ୍ତୁ, ଆଉ ଗୋଟେ ଆମେ ଛୋଟ ବାଉଲରେ ଭୃସଙ୍ଗ ପତ୍ରକୁ ଏମିତି ଛୋଟ ଛୋଟ ଖଣ୍ଡ କାଟିକି ଲେମ୍ବୁ ରସ, ଅଦା ରସୁଣ ପେଷ୍ଟର ଗୋଟେ ଚାମଚ, ଆଉ ଏଥିରେ ଆମେ ଆଡ଼୍ କରିବା। ଆପଣ ରିଫାଇନ୍ ଅଏଲ୍ କିମ୍ବା ଆପଣ ଯେଉଁ ଅଏଲ୍ ପ୍ରିଫର୍ କରୁଥିବେ ଖାଇବା ପାଇଁ, ସେ ଅଏଲ୍ ଆପଣ ୟୁଜ୍ କରିବେ। ଏଥିରେ ଗୋଟେ 2 ଚାମଚ ପାଖାପାଖି ଆମକୁ ଆଡ଼୍ କରିବା। ମସଲାର କ୍ୱାଣ୍ଟିଟି ଅନୁସାରେ ଆପଣ ଅଏଲ୍ ଆଡ଼୍ କରିବେ। ମୁଁ 2ରୁ 3 ଚାମଚ ପାଖାପାଖି ଅଏଲ୍ ଆଡ଼୍ କରିଛି। ଆଉ ଏଥିରେ ଆମେ ଏବେ ସବୁ ମସଲାକୁ ଦେବା, ତା ସହିତ ବେସନ ମଧ୍ୟ ଆଡ଼୍ କରିବା। ଦେଖନ୍ତୁ, ଆମର ମସଲାଟାକୁ ଏବେ ଭଲ ଭାବରେ ଆମେ ଯେଉଁ ମସଲା ଗୁଣ୍ଡ ବାହାର କରିଥିଲି ଆଉ ଭଜା ବେସନ, ତାକୁ ଅଳ୍ପ ଏଇଟା ମସଲା ଭଲ ଭାବରେ ଆମେ ମିଶାଇ ନେଇଛେ। ଦେନ୍ ଏବେ ମାଛ ସହିତ ଭଲ ଭାବରେ ମ୍ୟାରିନେସନ୍ କରିବା। ତାକୁ ଆମେ ରେଷ୍ଟ ଟାଇମ୍ 5ରୁ 10 ମିନିଟ୍ ଦେବା। କିନ୍ତୁ ଆଜି ଯେହେତୁ ମୋ ପାଖରେ ଟାଇମ୍ ନାହିଁ, ମୁଁ ତାକୁ ସାଙ୍ଗେ ସାଙ୍ଗେ ଫ୍ରାଏ କରିବି ଆଉ ତାପରେ ଆପଣମାନଙ୍କ ସହିତ ସେୟାର କରୁଛି। ଦେଖନ୍ତୁ କେତେ ଡେଲିସିୟସ୍ ଦେଖାଯାଉଛି। ଆଉ ପଖାଳ ସହିତ ତ ପୁରା ସାଙ୍ଗମାନେ ପୁରା ମସ୍ତ ଜମିଯିବ ଆପଣଙ୍କର ଖରାଦିନର ପଖାଳ ସହିତ ଗୋଟା ମାଛ ଭଜା। ତାହେଲେ ଦେଖିବା ଚାଲନ୍ତୁ, ମୁଁ ମସଲା ସବୁ ଯାକ ଭଲ ଭାବରେ ଲଗେଇନି, ତାପରେ ଆପଣମାନଙ୍କୁ ଦେଖାଉଛି ମାଛ କେମିତି ଦେଖାଯାଉଛି। ଦେଖନ୍ତୁ ସାଙ୍ଗମାନେ, ମସଲାକୁ ଆମେ ଭଲ ଭାବରେ ପୁରା ମାଛ ସହିତ କୋଟ୍ କରିନେଇଛେ। ଆକ୍ଚୁଆଲି ଆକୁ ଆମେ ଯଦି ରେଷ୍ଟ ଟାଇମ୍ ଆମେ ଯେତେ ସମୟ ଦେବା, ସେତେ ଆର ଟେଷ୍ଟ ମାନେ କ୍ୱାଲିଟି ବି ବହୁତ ଭଲ ଆସିବ, ଟେଷ୍ଟ ବହୁତ ବଢ଼ିଆ ଆସିବ। କିନ୍ତୁ ଆଜି ମୋ ପାଖରେ ଟାଇମ୍ ନାହିଁ, ତ ସେଥିପାଇଁ ଆକୁ ଆମେ ଡାଇରେକ୍ଟ, ତେଲ ଗରମ ହେଇଯାଇଛି, ଆମେ ଏଥିରେ ଏବେ ଡାଇରେକ୍ଟ ଆକୁ ଫ୍ରାଏ କରିବା। ଦେଖନ୍ତୁ ସାଙ୍ଗମାନେ, ଆକୁ ଆମେ ଏମିତି କଢ଼େଇରେ ଦେଇଦେଇଛି ଫ୍ରାଏ ହେବା ପାଇଁ। ଆପଣ ଗୋଟେ ସାଇଡ଼୍ ହେଲା ପରେ ଓଲଟେଇକି ଆର ସାଇଡ଼୍କୁ ଭଲ ଭାବରେ କରିବେ। ଆଉ ଭଲ ଭାବରେ ମାଛଟା ଭଜା ଛଣା ହେଇସାରୁ ମୁଁ ଆପଣମାନଙ୍କୁ ଦେଖାଉଛି ତା'ର ଲୁକ୍ କେମିତି ଦେଖାଯାଉଛି। ଠିକ୍ ଅଛି ସାଙ୍ଗମାନେ, ଦେଖନ୍ତୁ, ଆମର ପୁରା ଗୋଟା ମାଛ ଛଣା ଭଜା ହେଇକି, ମାନେ ଛଣା ହେଇକି ପୁରା ରେଡ଼ି ହେଇଗଲା। ଆ ସହିତ ଖାଲି ପଖାଳ ଆଉ ତା ସହିତ ଟିକେ ସୋରିଷ ଲଙ୍କା ଆଉ ରସୁଣ ଛେଚା ଦେଇକି ଆମ୍ବୁଲ ଦଳା। ଏ ମାଛଟାକୁ ଆମେ କ'ଣ କରିବା, ଆପଣ କେଉଁ ବି ଏଭରେଷ୍ଟ କିମ୍ବା କେଉଁ ବି ବ୍ରାଣ୍ଡ ଆପଣ ୟୁଜ୍ କରୁଥିବେ, ମୁଁ କ୍ୟାଚ୍ର ଚାଟ୍ ମସଲା ସହିତ କିଛି କଞ୍ଚା ଲଙ୍କା ଦେଇକି ଆକୁ ସର୍ଭ କରିବା। ତାହେଲେ ଦେଖନ୍ତୁ, ଆଉ ଘରେ ନିଶ୍ଚିନ୍ତ ଭାବରେ ରେସିପିଟା ଟେଷ୍ଟ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଥରେ ଆପଣମାନଙ୍କ ପାଇଁ ମୁଁ ଗୋଟେ ନୂଆ ରେସିପି ନେଇକି ଆସିବି। ସେତେଦିନ ଯାଏଁ ବାଏ ବାଏ ସାଙ୍ଗମାନେ। ଆଉ ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରିବାକୁ ତ ବିଲକୁଲ ବି ଭୁଲନ୍ତୁନି।